Hi friends.
Hi friends.
Good afternoon.
Good afternoon.
Papu ଏଠି ଦେଖନ୍ତୁ, ପାର୍ଥ ଗୁଡ଼ା କ'ଣ ଖାଇ ବସିଛି।
ଚାଉମିନ।
ଆଜି ଚାଉମିନ ଖାଉଛି ବସିକି ପାପୁ। Friends, welcome back my channel Smart Suni Odia ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁନି ଆଉ ଇଏ ପାର୍ଥ ଖାଇବାରେ ବ୍ୟସ୍ତ।
ପାର୍ଥ।
ଆଉ ଆଜି ମାନେ 4 ଦିନ ପରେ ବୋଧେ ମାନେ ଭିଡ଼ିଓଟା ବନା ହେଉଛି ଆମର। ଆଉ ପୁଅର ଏକ୍ଜାମ୍ ଚାଲିଥିଲା, ତେଣୁ ଆମେ ଟିକେ ଭିଡ଼ିଓ ଏତେ ବନାବନି ହେଉନଥିଲା। ଆଉ ଏ ଭିତରେ ମାନେ ବହୁତ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କି ମେସେଜରେ ଲେଖିଛନ୍ତି। ଆଉ ଆଜି ତ ଲିପ୍ସା ବି ଫୋନ୍ କରିଥିଲା ସକାଳୁ, କହିଲା ଦି ଆଉ ତମେ କାହିଁ କିଛି ଭିଡ଼ିଓ ଅପଲୋଡ଼ କରୁନ, ଆଉ ତମ ଦେହ ପା ଭଲ ଅଛି ତ, ଘରେ ସବୁ ଭଲ ଅଛି ତ? ତ କହିଲା କାହିଁ କିଛି ଭିଡ଼ିଓ ଅପଲୋଡ଼ କରିନା, ସେଇଥିପାଇଁ ବହୁତ ଖୁସି ଲାଗିଲା। ଆଉ ବାବୁନା ଭାଇ ବି ଲେଖିଥିଲେ ଯେ କାହିଁ ଲାଇଭ୍ ଆସୁନ, ମନୋଜ ବି ଲେଖିଥିଲା ଦି ଲାଇଭ୍ ଆସୁନ। ତ ଆଜି ଆପଣମାନଙ୍କୁ ଲାଇଭ୍ ଯେଉଁମାନେ ଆମେ ସବୁ କରୁଛେ, ସେଇ ଲାଇଭ୍ ସେକ୍ସନ୍ ବିଷୟରେ କିଛି ମାନେ ମୁଁ ୟୁଟ୍ୟୁବରୁ ଦେଖିଲା ପରେ ଆପଣମାନଙ୍କ ସହିତ ଚାହୁଁଛି କିଛି ସେୟାର କରିବା ପାଇଁ। ଯେଉଁମାନେ ଆମେ ଲାଇଭ୍ କରୁଛେ, ମୋ ମତରେ ସେମାନେ କିଛି କିଛି ପ୍ରକୃତରେ ଜାଣିବା କଥା। ମୁଁ ଖାଉଛି, ଖାଇ ଖାଇ ଆପଣମାନଙ୍କ ସହିତ କଥା ହେଉଛି। କିଛି ପଡ଼ିନି, ଖାଲି ଚାଉମିନ। ବାବା, ଭଲ ଅଛି?
ଭଲ ଲାଗୁଛି।
କହିଲା ଏମିତି ରୁହ, ଖାଲି ଖାଇ ଖାଲି ପକେଇବି। ମୁଁ କହୁଥିଲି ଆପଣଙ୍କୁ ଲାଇଭ୍ ଷ୍ଟ୍ରିମ୍ ବିଷୟରେ କହୁଥିଲେ। ତ ମୋ ମନରେ ମୁଁ ଆପଣମାନଙ୍କୁ ଅନେକ ଥର କହିଛି, ଲାଇଭ୍ ଷ୍ଟ୍ରିମ୍ ମୁଁ ଟିକେ ଏତେ ପ୍ରିଫର୍ କରେନି। ତଥାପି ମୁଁ ତିନି ଚାରିଟା ଲାଇଭ୍ ଷ୍ଟ୍ରିମ୍ କରିଛି। ଯେତେବେଳେ ଫାର୍ଷ୍ଟ ଲାଇଭ୍ ଷ୍ଟ୍ରିମ୍ କରିଥିଲି ଗୋଟେ ଥର, ତାପରେ ଆଉ କରିନଥିଲି। ତାପରେ ମଝିରେ କିଛିଙ୍କର ଯେଉଁ ଆଟେଣ୍ଡ କଲି, ସେଥିରେ କ'ଣ ହେଲା ନା ଗୁଡ଼ିଏ ଅନସବ୍ ହେଇକି ପଳେଇଲେ, ସବ୍ କଲେନି, ଅନସବ୍ ହେଇକି ମାନେ ଅଧିକରୁ ଅଧିକ ପଳେଇଲେ। ତେଣୁ ମୁଁ କାହାର ବି ଲାଇଭ୍ ଷ୍ଟ୍ରିମ୍କୁ ଯାଉନଥିଲି। ତାପରେ ମୋର କମ୍ୟୁନିଟି ଟ୍ୟାବ୍ ଯେତେବେଳେ ଆସିଗଲା, ମୁଁ ଲାଇଭ୍ ସେକ୍ସନ୍ କରିଥିଲି, ତିନି ଚାରିଟା କରିଛି। ପ୍ରକୃତରେ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଥିବ ଯେ ଲାଇଭ୍ ଷ୍ଟ୍ରିମ୍ କଲେ ତା'ର ଭ୍ୟୁଜ୍ ଆଉ ୱାଚ୍ ଟାଇମ୍ ଯେତେବେଳେ ଆମ ଚ୍ୟାନେଲ୍ ମନିଟାଇଜେସନ୍ ହେବ, ସେତେବେଳେ ସେଇଟା କାଉଣ୍ଟ ହେବ ନା ନାଇଁ, କାଉଣ୍ଟ ହେବନି। ବର୍ତ୍ତମାନର ଭ୍ୟୁଜ୍ ତ ବଢ଼ୁଛି, ୱାଚ୍ ଟାଇମ୍ ବି ବଢ଼ୁଛି, ତେଣୁ ଆମେ ଅନେକ ମାନେ ଖୁସି ହେଉଛେ ଯେ ହଁ ଯାଉ ୱାଚ୍ ଟାଇମ୍ ବଢ଼ୁଛି ଆଉ ଭ୍ୟୁଜ୍ ବି ବଢ଼ୁଛି। କିନ୍ତୁ ପ୍ରକୃତରେ ମନିଟାଇଜେସନ୍ ବେଳକୁ ସେଇଟା ବିଲକୁଲ ବି କାଉଣ୍ଟ ହେବନି। ଏଇଟା ମାନେ ଶୁଣିକି ଆପଣମାନଙ୍କୁ ବି ମାନେ କଷ୍ଟ ହେଉଥିବ। ମୁଁ ବି ଯେତେବେଳେ ଦେଖିଲି, ମୋତେ ବି ବହୁତ ମାନେ ଟିକେ ଖରାପ ଲାଗିଲା। କାହିଁକି ନା ଆମେ ଯେଉଁ ମାନେ କହୁଛେ ଯେ ହଁ ସାଙ୍ଗ ବନାନ୍ତୁ, ଏ କରନ୍ତୁ, ପ୍ରକୃତରେ ୟୁଟ୍ୟୁବ୍ କହୁଛି ଯେ ଯେଉଁମାନେ ଲାଇଭ୍ ଷ୍ଟ୍ରିମ୍ କରୁଛନ୍ତି, ଯେଉଁ ଆମର କଣ୍ଟେଣ୍ଟ ଯେଉଁ ଟାଇପ୍ର, ଯେମିତିକି ଆମର କୁକିଂ ବ୍ଲଗିଂ, ଆମେ ସେଇ ଟାଇପ୍ର ଯଦି ଲାଇଭ୍ ଷ୍ଟ୍ରିମ୍ କରିବା ତାହେଲେ ତା'ର ୱାଚ୍ ଟାଇମ୍ ଆଉ ତା'ର ଭ୍ୟୁଜ୍ଟା ଆମର ମନିଟାଇଜେସନ୍ ବେଳେ ମାନେ କାଉଣ୍ଟ ହେବ। ନଚେତ୍ ଆମକୁ ସେତେବେଳେ ମନିଟାଇଜେସନ୍ ବେଳେ ବାଧ୍ୟ ହେଇକି ସେ ଚ୍ୟାନେଲ୍ ମାନେ ଯେଉଁ ଭିଡ଼ିଓଟା ଆମର ଥିବ ସେଇ ଟାଇପ୍ର, ଅଲଗା ଟାଇପ୍ର, ତାହେଲେ ସେ ଭିଡ଼ିଓକୁ ସେ ଡିଲିଟ୍ କରିବାକୁ ପଡ଼ିବ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ଆପଣଙ୍କ ଚ୍ୟାନେଲ୍ ଅନୁଯାୟୀ ହିଁ ଆପଣ ମାନେ ଲାଇଭ୍ କରନ୍ତୁ, ଯାହାଫଳରେ କି ମନିଟାଇଜେସନ୍ରେ ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ତେଣୁ ମୁଁ ସେଇଥିପାଇଁ ଆଉ ମାନେ ଚେଷ୍ଟା କରୁଛି, ଯଦି ସେମିତି କିଛି ହେବ ତାହେଲେ ଲାଇଭ୍ କରିବି, ନଚେତ୍ ନାହିଁ। ମୋର ଯେମିତି କଣ୍ଟେଣ୍ଟ ଆପଣମାନଙ୍କୁ ଦେଉଥିଲି, ବ୍ଲଗିଂ ଯେମିତି କରୁଥିଲି, ବାସ୍ ମୁଁ ସେମିତି ହିଁ କରିବି। ବାସ୍ ଆମର ଏମିତି ନର୍ମାଲ୍ ଭ୍ୟୁଜ୍ ଆସୁ ବାସ୍, ମାନେ ସେତିକି ହିଁ ଭଲ। ଆଉ ଭ୍ୟୁଜ୍ ଆସିଯାଇଥିବ, ପଛରେ ପୁଣି କଟି କୁଟା ଯିବ, ସେ ବହୁତ ପ୍ରକାର ଟେନସନ୍ ହେବ। ମୋର ଏଇଟା ଆପଣମାନଙ୍କ ସହିତ ସେୟାର କରିବାର ଥିଲା ପ୍ରକୃତରେ ଆଜି। ଆଉ ଆପଣମାନେ ବି ସର୍ଚ୍ଚ ମାରିକି ଦେଖନ୍ତୁ, ଯେଉଁମାନେ ଟେକ୍ନିକାଲରେ ଅଛନ୍ତି ସେମାନେ ବି କହୁଛନ୍ତି ସେଇ ସେମ୍ କଥା। ହେଇଗଲା, ପକାନ୍ତୁ। ଆଉ ଏଥର ପୁଅର ପରୀକ୍ଷା ସରିଗଲା, ମୁଁ ପୁଣି ବ୍ଲଗିଂ ଯେମିତି କରୁଥିଲି ଭିଡ଼ିଓ ସବୁ କରିବି। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଆଉ ବିଲକୁଲ ବି ଲମ୍ବା କରିବିନି, ମୁଁ ଚାଲିଲି ଖାଇବା ପାଇଁ। ବାସ୍ ସେତିକି ଟିକେ ସେୟାର କରିବାର ଥିଲା, ସେଇଥିପାଇଁ ବାସ୍ ପାପୁ ଖାଉଥିଲା, ତେଣୁ ମୁଁ ବସି ବସି କଥା ହେଇଗଲି।
ରହୁଛି, ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିଥାନ୍ତୁ। ରହୁଛି, ନମସ୍କାର, bye bye, take care, have a nice day.
Bye bye.